କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ଦେନ୍ ତାପରେ ପରେ ନବଚରିତ୍ର ଯେଉଁ ନଟିଆ କମେଡ଼ିରେ ସେଠି ଗୋଟେ ଏକ୍ସପେରିମେଣ୍ଟ ହେଲା ଯେଉଁ ନବଚରିତ୍ର।
ଆରେ ଧନ, କ'ଣ ହେଲା କି? ମାରିକି ଗୋଟେ ଠୁମଣା ବାଁ କରିଦେବି। ନାଇଁ ବା, ମୁଁ ଆଜି ପ୍ରତିଦିନ ଟିଭି ଟିକେ ମୁଁ ହାଇଲାଇଟ୍ ହେଇଗଲିଣି ତ, ଟିକେ ପ୍ରତିଦିନ ଟିଭି ବାଲା ଆସିଛନ୍ତି ଟିକେ ମୋ ବାଇଟ୍ ନେବାକୁ।
ତ ସେ ନବକାକା ଭଏସ୍ ଦେଲେ, କହିଲେ ଛୁଆମାନେ ମୋତେ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି, ଆପଣ ନବକାକା, ଆପଣ ସୁକୁଟା?
ଏ ବାପା, ତମେ କୋଉଠି ଅଛ? ଆରେ ଦେଖିବ ଆସ, ଆମ ଆମ୍ବ ଗଛରେ ପଣସ ପଡ଼ିଗଲା। ଆରେ ନାଇଁ ନାଇଁ, ଆମ୍ବ ଗଛରେ ପଣସ କାଇଁ ପଡ଼ିବ? ଆମ୍ବ ଗଛକୁ କିଏ ଗୋଟେ ଟେକା ଫୋପାଡ଼ିଛି, ଆସ ଦେଖିବ।
ଆରେ ଓଇ ଗଟୁ ବଟୁ ଲକ୍ଷ ଟଙ୍କା ଚୋରି କରିନେଲେ। ଆରେ ଗଟୁ ବଟୁ, ଏ ଘରେ କିଏ? ମାନେ ମୁଁ ତାଙ୍କ ଆଖିରେ ଆଖି ମିଶାଇ କଲି, ମୋତେ ଚିହ୍ନି ପାରୁଛ? ନାଇଁ ନା, ଚିହ୍ନି ପାରିଲନି। ତମେ ଗାନ୍ଧୀ ମାର୍କେଟରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗାଉଥିଲି। ତାପରେ ସେ କହିଲେ, ବହୁତ ପ୍ରଶଂସା କଲେ, ବଢ଼ିଆ କହୁଛି। ମୋତେ ଆହୁରି କହିଲେ ଏଇ ଟାଇପ୍ର କରିବା ପାଇଁ। ନାଇଁ ନାଇଁ ନାଇଁମ, ଏ ବିକ୍ରମ ସମୟର ଗୋଲାମ ନୁହେଁ, ଏ ସମୟ ହେଉଛି ବିକ୍ରମର ଗୋଲାମ।
ଦର୍ଶକ ବନ୍ଧୁ, ଆଜି ଆମ ସହ ଯିଏ ଅଛନ୍ତି ସେ ଜଣେ ନୁହନ୍ତି, ତାଙ୍କ ଭିତରେ ଅନେକ ପ୍ରତିଭା ଅଛନ୍ତି ଆଉ ତାଙ୍କ ଭିତରେ ଆପଣ ଅନେକ ଲୋକଙ୍କୁ ମଧ୍ୟ ପାଇପାରିବେ, ଅନେକ ଲୋକଙ୍କୁ ମଧ୍ୟ ଅନୁଭବ କରିପାରିବେ। ଆପଣମାନେ ତାଙ୍କୁ ଅନେକ ସିରିଏଲରେ ଦେଖିଛନ୍ତି, ଅନେକ ଚଳଚ୍ଚିତ୍ରରେ ମଧ୍ୟ ଦେଖିଛନ୍ତି ଆଉ ତାଙ୍କର ଫେମସ୍ ଯେଉଁଟା ଘରେ ଘରେ ପରିଚିତ ଉତ୍କଳ କାର୍ଟୁନ ୱାର୍ଲଡର ନଟିଆ କମେଡ଼ିରେ ଥିବା ନବ କାକାଙ୍କ ସହ ମୁଁ ଆଜି ଆପଣମାନଙ୍କୁ ଦେଖା କରେଇବି। ହଁ ଆଜ୍ଞା, ଆଜି ଆମ ସହ ଅଛନ୍ତି ଡିସ୍କୋ ରେଡ୍ଡି, ଯାହାଙ୍କ ଭଏସ୍ ଆପଣମାନେ ଶୁଣିଛନ୍ତି, କିନ୍ତୁ ଟିକେ ଶୁଣିବା ପଛରେ ଟିକେ ଡିଫରେଣ୍ଟ ଥାଏ ତାଙ୍କ ଭଏସ୍। କିଛି କିଛି ଜାଗାରେ ସେ ଜୟରାମ ହୁଅନ୍ତୁ, ରାଇମୋହନ ହୁଅନ୍ତୁ, ସେମାନଙ୍କ ଭଏସ୍ ମଧ୍ୟ ଶୁଣିକି ଆପଣମାନଙ୍କୁ ବେଶ ଏଣ୍ଟରଟେନମେଣ୍ଟ କରିଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା। ଭାଇ, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ସମସ୍ତଙ୍କୁ। ପ୍ରତିଦିନ ଟିଭିର ସମସ୍ତ ମୋର କର୍ମକର୍ତ୍ତାମାନଙ୍କୁ ପ୍ରଣାମ ଏବଂ ମୋର ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ମୋର ପ୍ରଣାମ।
ଭାଇ, ଯେମିତିକି ଆପଣଙ୍କ ନାଁ ଶୁଣିକି ମୁଁ ପ୍ରଥମେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି କି ଡିସ୍କୋ ରେଡ୍ଡି ଗୋଟେ ୟୁନିକ୍ ନାଁ ହେଉଛି, ଏମିତି ନାଁ କାହିଁକି?
ଡିସ୍କୋ ରେଡ୍ଡି ନା, ସମସ୍ତେ ଭାବନ୍ତି କି ମୁଁ ଏ ଲାଇନ୍କୁ ଆସିଲା ପରେ ଡିସ୍କୋ ରେଡ୍ଡି ନାଁ ଦେଇଛି, ବଟ୍ ସେମିତି ନୁହଁ। ଏ ଲାଇନ୍କୁ ଆସିବା ପୂର୍ବରୁ ମୁଁ ଘରେ ଯେତେବେଳେ ଥିଲି, ମୋ ଅଜା ମୋତେ ନାଁ ଦେଇଥିଲେ। ମୁଁ ରେଢ଼ାଖୋଲରେ ମୁଁ ଛୁଆବେଳୁ ବଢ଼ିଛି, ସମ୍ବଲପୁର ଡିଷ୍ଟ୍ରିକ୍ଟର ରେଢ଼ାଖୋଲ। ବାପା ସେଠି ଜବ୍ କରୁଥିଲେ। ତ ସେତେବେଳେ ସମସ୍ତେ, ମୁଁ ଛୁଆବେଳୁ ଯେତେବେଳେ ଘର ସାମ୍ନାରେ ବାହାଘର ବରଯାତ୍ରୀ ଯାଏ, ତ ମୁଁ ସେତେବେଳୁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି। ତ ସେ ଡ୍ୟାନ୍ସକୁ ଆଧାର କରିକି ସମସ୍ତେ ସେତେବେଳେ ବୋଧେ ମିଥୁନ ଦାଦାଙ୍କ ସିନେମା ବୋଧେ ବହୁତ ହିଟ୍ ଥିଲା, "I am a disco dancer", ସେଇ ଯେଉଁ ଗୀତ ସେତେବେଳେ ହିଟ୍ ଥିଲା। ତ ସେତେବେଳକୁ ମୁଁ ଛୋଟ, ମୁଁ ଗୋଟେ କାଉ କ୍ୟାପ୍ ପିନ୍ଧୁଥିଲି ସେତେବେଳେ, ଛୋଟବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି, ବଟ୍ ସେତେବେଳେ ମୁଁ ବରଯାତ୍ରୀରେ ବଢ଼ିଆ ଡ୍ୟାନ୍ସ କରୁ। ସେତେବେଳେ ଡିସ୍କୋ ନାଁଟା ରହିଯାଇଛି, ସମସ୍ତେ ଡିସ୍କୋ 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 ରହିଯାଇଛି।
ଏବେ ସେଇ ନାମରେ ଆପଣ ସାରା ଓଡ଼ିଶାରେ ପରିଚିତ, ଆପଣଙ୍କ ରିଏଲ୍ ନେମ୍ ବି କେହି ଜାଣିନଥିବେ।
ନାଇଁ, ମୋର ଭଲ ନାଁ ହେଉଛି ଗୁରୁନାଥ, ବଟ୍ ସେ ନାଁଟା ବୋଧେ ସାର୍ଟିଫିକେଟ୍ରେ ହିଁ ରହିଯାଇଛି। ଘରେ ବି ମୋତେ କେହି ଜାଣନ୍ତି ଗୁରୁନାଥ, ମୋତେ ଘରେ ବି ଡିସ୍କୋ ଡାକନ୍ତି, ମା ଡାକନ୍ତି, ବାପା ଡାକନ୍ତି। ତ ଏ ଲାଇନ୍କୁ ଆସିବା ପରେ ବି ସମସ୍ତେ ଡିସ୍କୋ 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 ହିଁ ସମସ୍ତେ ଡାକୁଛନ୍ତି, ମୋତେ ଭଲ ଲାଗୁଛି।
ଅଲିଉଡ଼ରୁ ଅଲିଉଡ଼କୁ ଆସିବା ପୂର୍ବରୁ ବା ଅଲିଉଡ଼କୁ ଆସିବା ପରେ କେମିତି ଥିଲା ସେ ସଫର, କେମିତି ଥିଲା, କେମିତି ଏକ୍ସପିରିଏନ୍ସ ଥିଲା?
ହଁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ସମସ୍ତେ ଯେମିତି ଆଜ୍ ୟୁଜୁଆଲ୍ ସମସ୍ତେ +2 ପଢ଼ନ୍ତି, +2 ସାଇନ୍ସ ପରେ ସମସ୍ତଙ୍କର ଚେଞ୍ଜ ହୁଏ, କିଏ ମେଡ଼ିକାଲ ଲାଇନ୍, କିଏ ଇଞ୍ଜିନିୟରିଂ, କିଏ ସମସ୍ତେ ଲାଇନ୍। ମୋ ସାଙ୍ଗମାନେ ସମସ୍ତେ ପଳେଇଲେ। ତ ମୁଁ ସେତେବେଳେ ମୁଁ +2 ପଢ଼ିବା ଭିତରେ ମୁଁ ଗୋଟେ ଜିନିଷ ଜାଣିନଥିଲି, ମୁଁ ଭଲ ଚିତ୍ର କରେ। ଦେନ୍ ତା ସହିତ ମୁଁ ନିଜେ ବି ଜାଣିନଥିଲି, ମୁଁ ଏମିତି ୱାକମ୍ୟାନ୍, ସେତେବେଳକୁ ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା ଆମ ଘରେ, ଶକ୍ତିମାନ ସିରିଏଲ୍ ଚନ୍ଦ୍ରକାନ୍ତା ମୁଁ ଦେଖେ, ସେତେବେଳେ ୱାକମ୍ୟାନ୍ ଥିଲା। ତ ୱାକମ୍ୟାନ୍ରେ ମୁଁ ବେଳେବେଳେ ମୁଁ ସବୁବେଳେ ଓଡ଼ିଆ ଫିଲ୍ମ ଦେଖେ, ମୋତେ ସେତେବେଳକୁ ଓଡ଼ିଆ ଚଳଚ୍ଚିତ୍ର କିଛି ଆର୍ଟିଷ୍ଟମାନଙ୍କର ମୋତେ ଦେଖେ ଭଲ ଲାଗେ। ମୋତେ ବେସିକାଲି ହର ପଟ୍ଟନାୟକ ସାର୍ଙ୍କ ଭଲ ଲାଗେ। ମୁଁ ତାଙ୍କ ଷ୍ଟାଇଲ୍, ମାନେ ହିରୋ ଟୁ ଭିଲିଆନର ଷ୍ଟାଇଲ୍ଟା ଅଧିକା ମୋତେ ଭଲ ଲାଗେ। ଆଉ ଯେଉଁ ସିନେମାରେ ଭିଲିଆନ ନଥାଏ ମୁଁ ଦେଖେନି ସେ ସିନେମା, କାହିଁକିନା ଭିଲିଆନ ଯେତିକି ଷ୍ଟ୍ରଙ୍ଗ ହୁଏ ସେ ଫିଲ୍ମରେ ଭିଲିଆନକୁ ମାରିଲା ପରେ ହିରୋଟା ସେତିକି ଷ୍ଟ୍ରଙ୍ଗ ହେଇଯାଏ। ତ ମୁଁ ହର ପଟ୍ଟନାୟକ ସାର୍ଙ୍କ ଯେଉଁ ଭିଲିଆନ ତାଙ୍କୁ ଦେଖି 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 ମୁଁ ତାଙ୍କର ଫ୍ୟାନ୍ ବନିଗଲି। ତ ଦିନେ ମୁଁ ଏମିତି ବୋଧେ ଛାତ ଉପରେ ବସିଥିଲି, ମୁଁ +2 ସାଇନ୍ସ ପଢ଼ୁଥିଲି। ମୁଁ ସେତେବେଳକୁ ଆମର ଟାସ୍କ ଆମେ ପିଲାମାନେ ସବୁ ବସୁଛୁ ଛାତ ଉପରେ, ଆମେ ବସିକି ସବୁ ପଢ଼ାପଢ଼ି କରୁ। ମୁଁ ସମସ୍ତେ ପଢ଼ି ଗଲା ପରେ ମୋର ଗୋଟେ ଭାରି ହବି ଥାଏ, ମୁଁ ରେକର୍ଡ଼ କରେ। ୱାକମ୍ୟାନ୍ ନୂଆ ନୂଆ ବାହାରିଥିଲା ସେତେବେଳକୁ, ମୁଁ ନିଜେ ବୁଢ଼ା ହେଇଯିବି, ନିଜେ ବାପା ହେଇଯିବି। ମାନେ ସପୋଜ ମୁଁ ସେତେବେଳକୁ, ବାପା ବାପା ବାପା, ଆରେ ଶୁଣିପାରୁନ କି? ଆରେ କାନ କ'ଣ ଶୁଭାଯାଉନି? କିଏ? ବାପରେ, କ'ଣ ହେଲା? କ'ଣ କହୁଥିଲୁ ବାପା?
ତମେ ଯେଉଁ ଗାଁରେ ଜମିଟା ବିକିଲ, ସେଇଟା ମୋ ନାଁରେ କରିଛ ତ? କ'ଣ କହୁଛୁ ବାପା, କେଉଁ ଜମି କ'ଣ? ଆରେ ଆରେ, ସେ ଜମି ତ ମୁଁ ତୋ ମା ନାଁରେ ରଖିଥିଲି। ଆରେ ମା ନାଁରେ କ'ଣ ରଖିଛ ମ? ଆଉ ମା ତ କାଲି ସକାଳେ ଚାଲିଯିବ, ଆଉ ତମ ଦୁଇଟା ପୁଅ ଦୁଇ ପୁଅ ନାଁରେ କରିଦେଉନ। ତ ମୁଁ ଏଇଭଳି ଭାବରେ ମୁଁ ସବୁ ଏମିତି କରେ। ତ ମୁଁ ନିଜେ ଯେତେବେଳେ କରେ, ତାପରେ ମୋତେ ଶୁଣିବା ପାଇଁ ଭଲ ଲାଗେ। ତ ଏମିତି ହଠାତ୍ କ'ଣ ହେଲା, ମୁଁ ଭାବିଲି ନାଇଁ କିଛି ଗୋଟେ ନୂଆ କରି। ମୁଁ ଚିତ୍ର ଶିଖିଛି, ତାପରେ ଅଭିନୟ ବି କରିପାରୁଛି। ତ ମୁଁ ଯାଏ ଭୁବନେଶ୍ୱର ଗଲେ ମୁଁ କିଛି କ'ଣ କରି, ତ ସେଠି ମୁଁ ନାରାୟଣପତି ସାର୍ ଥିଲେ, ମୁଁ ତାଙ୍କୁ ଯୋଗାଯୋଗ କରିକି ମୁଁ ଯାଇଥିଲି, ନମ୍ବର ପାଇଗଲି ମୁଁ ଗୋଟେ ଜାଗାରୁ। ତ ତାଙ୍କୁ ଆସିକି ଦେଖା କଲି। ତାଙ୍କର ଥିଲା ବରମୁଣ୍ଡାରେ, ତାଙ୍କର ଥିଲା ଅଭିନୟ ସ୍କୁଲ ଥିଲା ସେତେବେଳେ। ସେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ ଆଉଟ୍ କରୁଥିଲେ। ମୁଁ ତାଙ୍କୁ ଟିଭିରେ ଦେଖିଥିଲି। ଆଉ ସେଠୁ ପାସ୍ ଆଉଟ୍ କଲା ପରେ ସେତେବେଳେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଥିଲେ, ମୁଁ ତାଙ୍କ ପାଖରେ ଯାଇକି ମୁଁ ଶିଖିଲି। ମୁଁ କହିଲି ଅଭିନୟଟା ତ ଶିଖିଲେ ହେବନି। ମୁଁ ତାଙ୍କ ପାଖରେ ଯାଇ ବସିଲି, ତାଙ୍କୁ ଷ୍ଟଡ଼ି କଲି, ଦେଖି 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 ଦେଖି। ତାପରେ ରବୀନ୍ଦ୍ର ମଣ୍ଡପରେ ମୁଁ ଡ୍ରାମା କଲି। ସେତେବେଳେ ମୋ ଗୋଡ଼ ହାତ ଥରୁଥାଏ ଏବଂ ଲୋକଙ୍କୁ ଦେଖିଲେ ମୁଁ ମାନେ ଗୋଡ଼ ହାତ ମୋ ଥରେ। ମୁଁ ଅଭିନୟ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଅଭିନୟ କିଛି ଜାଣିନି, ମୁଁ ଭଲ ଚିତ୍ର କରେ। ମୁଁ ଚେଷ୍ଟା କଲି ଚାଲେ ଗୋଟେ ଅଭିନୟ କରିବା। ଆଉ ତାପରେ ଦେନ୍ ସେଠୁ ମୋର ସଫର ହେଇଗଲା କଟକ। କଟକରେ ମୋର ଦେଖାହେଲେ ଗୀତିକାର ନିଜାମ ସାର୍ ଦେଖାହେଲେ, ଯାହାକୁ ଆପଣମାନେ ଜାଣିଥିବେ, ସେ ଜଣେ ଗ୍ରେଟ୍, ହୃଦୟରେ ଶୂନ୍ୟତା ଗୀତ ଲେଖିଛନ୍ତି ବହୁତ, ଶ୍ରାବଣରେ ଶ୍ରାବଣ ବହୁତ ବଡ଼, ପ୍ରଥମ ପ୍ରେମର ପ୍ରଥମ ଚିଠି। ତାଙ୍କୁ ମୁଁ ଗୁରୁ ଭାବେ ମାନିଲି। ସେ ତାଙ୍କ ପାଖରେ ରହିବା ପରେ ମୁଁ DD 1ରେ ଗୋଟେ ପ୍ରଥମ ସିରିଏଲ୍ କଲି, ରହସ୍ୟ ସିରିଏଲ୍। ସେଠୁ ମୋର ଯାତ୍ରା ଆରମ୍ଭ ହେଲା। ଦେନ୍ ମେଗା ସିରିଏଲ୍ କଲି, ଅପା ସିରିଏଲ୍, ଘରେ ଘରେ ପରିଚିତ। ସେଇଠୁ ଲୋକ ମୋତେ ଚିହ୍ନିବା ଆରମ୍ଭ କଲେ। ଅପା ସିରିଏଲ୍ ସମ୍ବିତ ଚରିତ୍ର, ସେଇଠୁ ଧୀରେ ଧୀରେ ଲୋକ ଚିହ୍ନିବା ଆରମ୍ଭ କଲେ। ଦେନ୍ ତାପରେ ଅନ୍ନପୂର୍ଣ୍ଣା ଥିଏଟର ଗଲି। ସେଠୁ ମୋତେ ହର ପଟ୍ଟନାୟକ ସାର୍ଙ୍କର ମଝିରେ ଦେହ ଅସୁସ୍ଥ ହେଲା, ସେଇ ଟାଇମ୍ରେ ଗୋଟେ ଅନ୍ନପୂର୍ଣ୍ଣା ଥିଏଟରରେ ଯାତ୍ରା ହେଲା ହର ହାରେନା। ସେଇଠୁ ଆଉ ଟିକେ ପପୁଲାର ହେଲେ। ହର ଭାଇଙ୍କର ଯେଉଁ କଲି ମା ଆରାଣ, ନାଇଁ ନାଇଁ ନାଇଁମ, ଏ ବିକ୍ରମ ସମୟର ଗୋଲାମ ନୁହେଁ, ଏ ସମୟ ହେଉଛି ବିକ୍ରମର ଗୋଲାମ। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ଏ ହର ପଟ୍ଟନାୟକ ଯେତେ ଦିନ ଯାଏ ଅଛି ଆପଣମାନଙ୍କ ପାଖରେ ସେତେ ଦିନ ଭଲ ପାଇବା, ସ୍ନେହ। ନାଇଁ ନାଇଁ, ଏଇଟା କଲା ପରେ ଲୋକରେ ଡିସ୍କୋ ତ ଭଏସ୍ଟା ହର ପଟ୍ଟନାୟକ ଭଳିଆ ଲାଗୁଛି। ମୁଁ କହିଲି ନାଇଁ ତ, ମୁଁ ଆକ୍ଚୁଆଲି ସମସ୍ତେ କୁହନ୍ତି ହର ପଟ୍ଟନାୟକ ଭଳିଆ ମୁଁ କରୁଛି, କିନ୍ତୁ ଆକ୍ଚୁଆଲି ମୋ ନାଜାଲ ଭଏସ୍ଟା ମୋର ମିଶିଯାଏ ହର ପଟ୍ଟନାୟକ ସାର୍। ମୁଁ ଯେତେବେଳେ ହର ପଟ୍ଟନାୟକ ସାର୍ଙ୍କ ପାଖକୁ ଗଲି ଡ୍ରାମା ପରେ, ହର ସାର୍ ଏଇଠି ବସିଥାନ୍ତି, ମୁଁ ଏଇଠି ବସିଥାଏ। ମୁଁ ହର ସାର୍ଙ୍କ ପାଖକୁ ଗଲି, ମୁଁ କହିଲି ଆରେ ମୋତେ ଡର ଲାଗିଲାନି କିଛି, ସେ ଏତେ ସୁନ୍ଦର, ଏତେ ସଫ୍ଟ ବିହେଭ୍ ତାଙ୍କର। ମୋତେ ବହୁତ କଥା କହିଲେ ଆଉ ମୁଁ ବି ତାଙ୍କ ପାଖରେ ମୋତେ ଡର ଲାଗିଲାନି। ମୁଁ ତାଙ୍କ ସାଙ୍ଗେ କଥା ହେଲି, ସେ ବି ଛୋଟ ଛୁଆ ଭଳି ବସିଥାନ୍ତି। ମୁଁ କହିଲି ଇଏ ହର ପଟ୍ଟନାୟକ ତ ସିନେମାରେ ଏତେ ଡେଞ୍ଜର ଦେଖାଯାଆନ୍ତି, ସାମ୍ନାରେ ଏତେ ସିମ୍ପଲ୍, ଏତେ ସୋବର। ମୋତେ ଡରିଲେ ମୁଁ କହିଦେଲି। ତାପରେ ସାର୍ କହିଲେ, ମୁଁ କହିଲି କହିଲୁ ବାବା, ମୁଁ ତ ଶୁଣିଛି ତୁ କରୁଛୁ, ଶୁଣିଲୁ। ମୁଁ ତାଙ୍କ ଆଖିରେ ଆଖି ମିଶାଇ କଲି, ମୋତେ ଚିହ୍ନି ପାରୁଛ? ନାଇଁ ନା, ଚିହ୍ନି ପାରିଲନି। ତମେ ଗାନ୍ଧୀ ମାର୍କେଟରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗାଉଥିଲି। ତାପରେ ସେ କହିଲେ, ବହୁତ ପ୍ରଶଂସା କଲେ, ବଢ଼ିଆ କହୁଛି। ମୋତେ ଆହୁରି କହିଲେ ଏଇ ଟାଇପ୍ର କରିବା ପାଇଁ, କହିଲେ ଏଇଟା କର। ଦେନ୍ ତାପରେ ମୋତେ ବହୁତ ଲୋକ କୁହନ୍ତି, ଆରେ ଡିସ୍କୋ ଭାଇ, ତମେ ହର ପଟ୍ଟନାୟକ ଭଳିଆ କାହିଁ କରୁଛ? କିନ୍ତୁ ହର ପଟ୍ଟନାୟକ ଭଳିଆ କରୁଛି ସତ କଥା, ବଟ୍ ମୁଁ ଅଭିନୟରେ ମୁଁ ମୋ ଷ୍ଟାଇଲ୍ ମୁଁ କରୁଛି। ଦେନ୍ ସେଠୁ ଲୋକଙ୍କୁ ଇନ୍ସପାୟାର୍ଡ଼ ହେଇକି ମୁଁ ଗୁଡ଼ାଏ ଟେଲିଫିଲ୍ମ ଆଉ ସିରିଏଲ୍ ଏମିତି କରିକି ବର୍ତ୍ତମାନ ଟେଲି କରି ସିନେମା ମଧ୍ୟ କରୁଛି ବର୍ତ୍ତମାନ। ଯାହା ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ଦ୍ୱାରା କରୁଛି।
ଏବେ ହର ପଟ୍ଟନାୟକ ସାର୍ ଆମ ଗହଣରେ ନାହାନ୍ତି, ତାଙ୍କୁ ଆମେ ସମସ୍ତେ ମିସ୍ କରୁ, ଆପଣ ବି ମିସ୍ କରୁଥିବେ, କିନ୍ତୁ ଆପଣ ନିଜ ଭିତରେ ତାଙ୍କୁ ବଞ୍ଚେଇକି ରଖିଛନ୍ତି।
ଆଜ୍ଞା, ନାଇଁ, ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ। ସେଇଟା ମୁଁ ଜାଣିପାରେନି କେଉଁଠୁ କ'ଣ ଭଏସ୍ ଆସୁଛି। ଆଉ ତାପରେ ଧୀରେ ଧୀରେ ସେଇଟା ଆକ୍ଚୁଆଲି ମୋତେ ହର ଭାଇଙ୍କ ଭଏସ୍ ହିଁ ମୋତେ ଆଜି ଏତେ ବାଟ ଆଣିଛି। ଦେନ୍ ତାପରେ ପରେ ନବଚରିତ୍ର ଯେଉଁ ନଟିଆ କମେଡ଼ିରେ ସେଇଠି ଗୋଟେ ଏକ୍ସପେରିମେଣ୍ଟ ହେଲା, ଯେଉଁ ନବଚରିତ୍ର ବହୁତ ଲୋକ ଜାଣିପାରନ୍ତିନି ଯେ ଛୁଆମାନେ, ମୁଁ ଯେତେବେଳେ କହିଦିଏ ଯାଇଥିବେ କେଉଁ ଗାଁକୁ ସୁଟିଂରେ, ନଟିଆ କମେଡ଼ି ଦେଖୁଛ, ଛୁଆମାନେ କହିଲେ ହଁ ନବ କାକା, ହଁ ନବ କାକା, ନବ କାକା ଗୋଟେ କହିଲେ। ତ ସେ ନବ କାକା ଭଏସ୍ ଦେଲେ ଛୁଆମାନେ ମୋତେ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି, ଆପଣ ନବ କାକା, ଆପଣ ସୁକୁଟା, ମାନେ ସେ ଚରିତ୍ର ବି ନବ କାକାଙ୍କର। ଆଜ୍ଞା କହୁଛି।
ହଁ, ଆରେ ଧନ, ଆ କ'ଣ ହେଲା କି? ଆ ମାରିକି ଠୁମଣା ବାଙ୍କ ଦେବି। ଆ ନାଇଁ ବା, ଆ ମୁଁ ଆଜି ପ୍ରତିଦିନ ଟିଭି ଟିକେ ମୁଁ ହାଇଲାଇଟ୍ ହେଇଗଲିଣି ତ, ଆଉ ଟିକେ ପ୍ରତିଦିନ ଟିଭି ବାଲା ଆସିଛନ୍ତି ଟିକେ ମୋ ବାଇଟ୍ ନେବାକୁ। ଆ ଧନ, ଆ ତମେ ଟିକେ ଆସୁନ, ଆ ପ୍ରତିଦିନ ଟିଭିରେ ବସି ଟିକେ ହାଇଲାଇଟ୍ ହେଇଯିବ। ଆ ସତ କହୁଛୁ, ଆ ପାନ ଖିଆ ମୁଁ ଛାଡ଼ି ଦେଇଛି।
ଏଇଭଳିଆ ନବ ଥିଲା।
ସେ ନବଙ୍କୁ ଧନ ଛାଡ଼ିକି ଚାଲି ଯାଇଛନ୍ତି, ଆମେ ଦେଖିଛୁ ଯୋଉ ଏପିସୋଡରେ। ଏବେକା ଯୋଉ ନବ ଅଛନ୍ତି, ତାଙ୍କ ଭଏସରେ ଧନଙ୍କୁ କ'ଣ ଉତ୍ତର ଦବାକୁ ଚାହିଁବେ?
ଏବେ ଧନ ମୋତେ ଛାଡ଼ିକି ପଳେଇଛି। ତ ଏବେ କହୁଛି ଗୋଟେ ନବ ଯେତେବେଳେ ଛାଡ଼ି ପଳେଇ, ସରି, ଧନ ଯେତେବେଳେ ଛାଡ଼ି ପଳେଇଛି, ନବ ଦିନେ ଦେଖାଯାଇଛି ଗୋଟେ ନବ ୟା ଭିତରେ ଜିମ୍ ଫିମ୍ ଯାଇକି ପୁରା ବଡି ଫଡି ବନେଇକି ସେ ପୁରା ପଳେଇ ଆସିଛି। ହଁ, ଫରେଷ୍ଟର ଅଫିସର। ଆରେ ଯା ଯା, ଛି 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 ରେ ନନି ଛି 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 ରେ ନନି ଛି। ତୁ କ'ଣ ଭାବିଥିଲୁ? ହଁ, ମୁଁ ଏମିତି ରାସ୍ତାରେ ଭିକ ମାଗିବି? ଆରେ ମୁଁ ଭାବିଥିଲି ତୋ ରଙ୍ଗ କଳା, ହେଲେ ତୋ ମନଟା ଭଲ ଥିବ। କିନ୍ତୁ ଆଜି ଜାଣିଲି ତୋ ମନଟା ଯେମିତି କଳା ନା, ତୋ ରଙ୍ଗ ସେଇଥିପାଇଁ କଳା ହେଇଛି। ଆରେ ଯା, ଏ ଜମି ମୋ ନାଁରେ ଅଛି, ମୁଁ ଯେତେବେଳେ ଚାହିଁବି ବିକିପାରିବି, ଯେତେବେଳେ ଚାହିଁବି କିଣିପାରିବି, ଚାଲ। ତ ଏବେ ଟିକେ ଆଗ୍ରେସିଭ୍ ହେଇଛି ନବ କ୍ୟାରେକ୍ଟରଟା। ଆଉ ସୁକୁଟା ହେଉଛି ବରା ଦୋକାନୀ, ଭୀମା ଅଜାର ପୁଅ। ତ ବଢ଼ିଆ ଲାଗେ ସେ ଭୀମା ଅଜାଙ୍କ ପୁଅ ହେଇଛି। ଭୀମା ତ ଡାକେ,
ଆରେ ପୁଅ, ଆରେ କୁଆଡ଼େ ଗଲୁ ପୁଅ ଇଆଡ଼େ।
ସୁକୁଟା ଯେଉଁ ଥିବ ସୁକୁଟା।
ଏ ବାପା, ତମେ କୋଉଠି ଅଛ? ଆରେ ଦେଖିବ ଆସ, ଆମ ଆମ୍ବ ଗଛରେ ପଣସ ପଡ଼ିଗଲା। ଆରେ ନାଇଁ ନାଇଁ, ଆମ୍ବ ଗଛରେ ପଣସ କାହିଁ ପଡ଼ିବ? ଆମ୍ବ ଗଛକୁ କିଏ ଗୋଟେ ଟେକା ଫୋପାଡ଼ିଛି, ଆସ ଦେଖିବ। ଆରେ ହଁ, ପୁରା ଉପର ଭାଗରେ ଗୋଟେ ମାଙ୍କଡ଼ ଅଛି। ଆସ ଆସ ବାପା, ଇଏ ସୋନା କୁଆଡ଼େ ଗଲା କି?
ମାନେ ଏଇ ଟାଇପ୍ର ଭଏସ୍ରେ ବହୁତ ହାଇଲାଇଟ୍ ହେଇଛି ଏଇଟା ସୁକୁଟା। ତେଣୁ ଦର୍ଶକମାନଙ୍କ ଭଲ ପାଇବା, ନଟିଆ କମେଡ଼ି ଦେଖୁଛନ୍ତି ଏଇ ଦୁଇଟା ଚରିତ୍ର। ଆଉ ଗୋଟେ ଚରିତ୍ର ହେଉଛି ପବିତ୍ର ସାର୍, ଯେଉଁଟାକି ମୁଁ ସେଇଟା ଇଲୁ ଦାଦାଙ୍କ ଷ୍ଟାଇଲରେ ଦେଉଛି। ପିଲା କ'ଣ କରୁଛ? ପାଠ ପଢ଼ୁଛ? ଆରେ ନଟିଆ କୁଆଡ଼େ ଗଲୁ? ଇଆଡ଼େ ଆସ, ପାଠ ପଢ଼ୁଛ? ମୁଁ ଏଟାକୁ ଇଲୁ ଦାଦାଙ୍କ ଷ୍ଟାଇଲକୁ ରଖିଛି, ତାଙ୍କ ଗୋଟେ ୟୁନିକ୍ ଭଏସ୍ ଇଲୁ ଦାଦାଙ୍କର। ତ ମୁଁ ସେଥିରେ ଡିଫରେଣ୍ଟ ଡିଫରେଣ୍ଟ ଆଉ ଗୋଟେ ଚରିତ୍ର ଥିଲା। ମୁଁ ସେମିତି କ'ଣ କି ସବୁ ସିନିୟର ଆର୍ଟିଷ୍ଟମାନଙ୍କ ଟିକେ ମେମୋରିଜ୍ ପାଇଁ ମୁଁ ଏଥିରେ ୟୁଜ୍ କରିଛି। ଏଥିରେ ବେଳେବେଳେ ବାଙ୍କୁ ଭାଇଙ୍କ ଷ୍ଟାଇଲ୍ ଗୋଟେ ଥିଲା।
ଟୋଟାଲ ଉପରେ କହିବାକୁ ଗଲେ ପିଲାଟା ତ ବହୁତ ବାଳୁଙ୍ଗା ହେଉଛି। ନାଇଁ, ମୁଁ କହୁଥିଲି ତମ ବାପାଙ୍କୁ କହିଦେବ ପିଲାକୁ ଟିକେ ଠିକ୍ ଠାକ୍ ସାର୍ଟ ପିନ୍ଧେଇବେ। ଏ କଲରଫୁଲ୍ ସାର୍ଟ ପିନ୍ଧିଲେ ସ୍କୁଲକୁ ଆସି ହେବନି, ବୁଝିଲ ନୀଳମଣି ବାବୁ? ପିଲାକୁ ଟିକେ ଶିଷ୍ଟାଚାର ଶିଖାଅ। ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ବେଳେ ଟିକେ ଜୋତା ଫୋତା, ଚୁଟି ଫୁଟି, ଯେଉଁ ବେବି କଟ୍, ବୟ କଟ୍ ଟିକେ ଛାଡ଼ି ଦଉ।
ଏଇଭଳିଆ ସବୁ ମାନେ ଏଇଟା ବାଙ୍କୁ ଭାଇଙ୍କ ଷ୍ଟାଇଲ୍। ତ ଭେରାଇଟି ପୁରୁଣା ଷ୍ଟାଇଲ୍। ବିଜୟ ସାର୍ଙ୍କ ବେଳେବେଳେ ବିଜୟ ସାର୍ଙ୍କ ଷ୍ଟାଇଲ୍ ମୁଁ କରିପାରେନି, ବଟ୍ ତାଙ୍କର ଯେଉଁ ବୁଝିଲ ପିଲାମାନେ, ଆରେ ଆଜି ଯାହା ପାଠ ପଢ଼ିଲ କିଛି ଭଲ କଲନି। ଶୁଣ, ଆଜି ହେଉଛି ପୂଜା ଦିନ। ଆରେ ସବୁଦିନ ପାଠ ପଢ଼ୁଛ, ହେଲେ ପୂଜା ଦିନ ଟିକେ ଆସିକି ଟିକେ ପିଲାମାନେ ପୂଜାପୂଜି କର। ଏଇ ବିଜୟ ସାର୍ଙ୍କ ଷ୍ଟାଇଲ୍ ଟିକେ କରେ ବେଳେବେଳେ। ଆଉ ଗୋଟେ ହେଉଛି ଆମର କଲର୍ସ ଓଡ଼ିଆରେ ଦେଉଥିଲା ଦିନେ ଗଟ୍ଟୁ ବଟ୍ଟୁ, ସେଇଟା ମୋ ନିଜସ୍ୱ ଥିଲା। ସେଇଟା ହିନ୍ଦୀରେ ବହୁତ ପପୁଲାର ଥିଲା ଗଟ୍ଟୁ ବଟ୍ଟୁ। ସେତେବେଳେ ଆମ ଓଡ଼ିଆରେ ଡବିଂ ହେଉଥିଲା କଲର୍ସ ଓଡ଼ିଆ, ସେଥିରେ ଗଟ୍ଟୁ ବଟ୍ଟୁରେ ବଟ୍ଟୁ ଭଏସ୍ଟା ମୁଁ ଦେଉଥିଲି। ସେଇଟା ବହୁତ କ୍ରିଟିକାଲ୍। ସେଇଟା ହେଉଛି ମୋ ଲାଇଫ୍ର ଗୋଟେ ପ୍ରଥମ ମାନେ କମେଡ଼ି କାର୍ଟୁନ୍, ଯେଉଁଟାକି ଗୋଟେ ନିଶ୍ୱାସରେ ମୋତେ
ଆରେ ତୁ କାହିଁକି ଏମିତି ହଉଛୁ? ଆରେ ଗାଟୁ ବାଟୁ, ଆମେ ଯେତେବେଳେ ଚାହିଁବେ ଘରେ ଚୋରି କରିବୁ, ଆସିବୁ ଏକୁଟିଆ। ଗଡରେଜରେ ମୁଁ କହୁଛି ଲକ୍ଷେ ଟଙ୍କା ଥିଲା। ଆରେ ନାଇଁ ନାଇଁ, ମୁଁ କହୁଛି ଲକ୍ଷେ ଟଙ୍କା ଥିଲା। ଆରେ ଲକ୍ଷେ ଟଙ୍କା କିଏ ନେଇଗଲା? ମୁଁ କିଛି ବୁଝିପାରୁନି। ଆରେ ଗାଟୁ ବାଟୁ କୁଆଡ଼େ ଗଲେ? ମୁଁ କିଛି ବୁଝିପାରୁନି।
ଆରେ ଏ ଗଟ୍ଟୁ ବଟ୍ଟୁ, ଆରେ ଗଡରେଜ ଲକ୍ଷ ଟଙ୍କା ଥିଲା, 2 ଲକ୍ଷ ଟଙ୍କା ଥିଲା, କିଏ ନେଇଗଲା? ଆରେ ଓ ଗଟ୍ଟୁ ବଟ୍ଟୁ ଲକ୍ଷ ଟଙ୍କା ଚୋରି କରିନେଲେ। ଆରେ ଗଟ୍ଟୁ ବଟ୍ଟୁ, ଏ ଘରେ କିଏ? ମାନେ କାର୍ଟୁନରେ ଆମେ ଭେରିଏସନ୍ ଆମେ କରୁ ସବୁବେଳେ ଏମିତି। ମୋତେ ମଜା ଲାଗେ ଯେଉଁ ଟିଭି କାର୍ଟୁନ୍ ଶୋ କରିବା ପାଇଁ, ଛୁଆମାନଙ୍କ ପାଇଁ ମଜା ଲାଗେ। ସବୁଥିରେ ଆମର ଭଏସ୍ ମାନେ ବଢ଼ିଆ ଲାଗେ କରିବା ପାଇଁ, ମାନେ ବହୁତ ଭେରିଏସନ୍। ଆଉ ଏଥିରେ ଅଭିନୟ ବି ଶିଖିବାକୁ ମିଳେ। କାର୍ଟୁନଟା ଭାରି କଷ୍ଟ କରିବା ପାଇଁ।
ଆଚ୍ଛା, ଏସବୁ ଯେତେବେଳେ କରନ୍ତି ଆପଣ, ଭଏସ୍ ମଡୁଲେସନ୍ କରନ୍ତି ଯେତେବେଳେ, କେତେ ସମୟ ଲାଗେ? କଷ୍ଟ ହୁଏନି ଆପଣଙ୍କୁ? ଗୋଟେ ନିଜ ଭଏସ୍ରୁ ଅନ୍ୟ ଭଏସ୍କୁ ଟ୍ରାନ୍ସଫର୍ କରିବା କେତେ ସମୟ ଲାଗେ ଆପଣଙ୍କୁ?
ହଁ, ଆକ୍ଚୁଆଲି କଷ୍ଟ ଲାଗେ କ'ଣ, ଯଦି ଆପଣ ଡ୍ରାମାରେ ଆମେ ପଶିଯିବା, ଗୋଟେ ଚରିତ୍ର, ଆମେ ଯେଉଁ ଚରିତ୍ର ଆମେ ଦେଖୁଛେ, ଯଦି ସେ ଚରିତ୍ର ପଶିଯିବା ତାହେଲେ ସେ ଚରିତ୍ର କିଛି ଲାଗିବନି। ମୁଁ ଦିନେ ହଠାତ୍ ମୁଁ ଡବିଂ ଦେଉଥିଲି, ଗୋଟେ ତେଲୁଗୁ ବ୍ରହ୍ମାନନ୍ଦ ସାର୍ଙ୍କର ଗୋଟେ ଥିଲା, ଗୋଟେ କ'ଣ କହୁଥିଲା ମୁଁ ନିଜେ ଜାଣିନି। ମୁଁ ପେପର ଧରିଛି, ସେ ତାଙ୍କର କହିছে, ହଁ,
ଆଲୋ యమ్మ నోర ఎల్ల ఎల్ల
ఓలమ్మ నాయన ఏడు చెప్పను కాదురా ఎక్కడ ఇల్ల ఓడి ఊరి అమ్మ నాయన, ସେ ତାଙ୍କର ଯାହା ବି କହୁଛନ୍ତି, ତ ମୁଁ ତାକୁ ସେଇ ଫର୍ମାଟ୍ରେ ମୁଁ ତାଙ୍କୁ ମୋ ଫର୍ମାଟ୍ରେ ମୁଁ ତାଙ୍କୁ କହୁଛି, ମାନେ ପକେଇ କହୁଛି।
ଆରେ ବୁଝିଲା ଭାଇମାନେ, ଆରେ ତମେ ଏଠି ଦେଖୁଛ କ'ଣ? ଇଏ ସରପଞ୍ଚ ବାବୁକୁ ଭୋଟ ଦେଲେ ଆମ ଗାଁ ପାଇଁ କିଛି କରିବେନି, ଖାଲି ଗନ୍ଧେଇବ।
ତ ମୁଁ ତାକୁ ଜୟ ଭାଇଙ୍କ ଟୋନ୍ରେ ପକାଇଦିଏ, କେତେବେଳେ ଆଉ କେଉଁ ଆର୍ଟିଷ୍ଟର ମାନେ ପକାଇଦିଏ। ମାନେ କ'ଣ କି ଡବିଂଟା ହେଉଛି ଗୋଟେ କ'ଣ, ସେ ଗୋଟେ ଚରିତ୍ରରେ ପଶିକି ତମେ ସେ ଡ୍ରାମାଟାକୁ ତମେ ଆଣିବା ଅଛି। ଏଇଭଳିଆ ମୁଁ ଏବେ ତରଙ୍ଗରେ ବାଘୁଣୀ ସିରିଏଲ୍ ଗୋଟେ, ସେଥିରେ ବି ମୁଁ ହିରୋ ଭଏସ୍ ଦେଉଛି, ଗୋଟେ ଆଗ୍ରେସିଭ୍ ହିରୋ ଭଏସ୍ଟା, ସେ ଭିଲିଆନ୍ ବି ହିରୋ ବି, ସେ ଭଏସ୍ ବି ମୁଁ ଦେଉଛି ଏବେ। ତେଣୁ ଡବିଂଟା ଗୋଟେ ଡିଫରେଣ୍ଟ ପାର୍ଟ, ଆଉ ଅଭିନୟ କଲାବେଳେ ମୁଁ ମୋ ନିଜସ୍ୱ କରେ, ସେଟା ଗୋଟେ ଡିଫରେଣ୍ଟ ପାର୍ଟ। ସେତେବେଳକୁ ଡବିଂ କଲାବେଳେ ଆମେ ଭଏସ୍ ଉପରେ ଷ୍ଟ୍ରେସ୍ ଦେଉ, ବଟ୍ ଅଭିନୟ କଲାବେଳେ ଆମେ ଯେତେ କାଜୁଆଲ୍ ଆମେ କରିବା, ସେତେବେଳକୁ ମେଲୋ ଫେଲୋ ଏବେ ସବୁ ଟ୍ରେଣ୍ଡିଂ, ଏବେ ନ୍ୟାଚୁରାଲ୍ ଯେତେ କାଜୁଆଲ୍ ଆମେ କଥାବାର୍ତ୍ତା ଆମେ ଯେମିତି କରୁଛୁ, ଏବେ ଅଭିନୟ ସବୁ ଟ୍ରେଣ୍ଡିଂ ବଦଳିଗଲାଣି। ଆମେ ଅଭିନୟ କଲାବେଳେ ଆମେ ଯେତେ ପ୍ରକାର ଆମେ ନିଜସ୍ୱ, ମୋତେ କହିବେ ଡିସ୍କୋ, ମୁଁ ଜଣେ ଡିସ୍କୋ ଭାଇ ତୁମେ ହର ପଟ୍ଟନାୟକ ଭଳି ଅଭିନୟ କର, କାହିଁକି? ଆମେ ହର ପଟ୍ଟନାୟକ ସାର୍ ଲିଜେଣ୍ଡ, ସେମାନଙ୍କ ଷ୍ଟାଇଲ୍ ଆମେ ତାଙ୍କୁ ମନେ ପକାଇବା ପାଇଁ ମୁଁ ବେଳେବେଳେ କରିଦିଏ, ବଟ୍ ଅଭିନୟ କଲାବେଳେ ମୁଁ ମୋ ନିଜସ୍ୱ ମୁଁ କରିବାକୁ ଟ୍ରାଏ କରେ ସବୁବେଳେ।
ଯେମିତିକି ଆପଣ କହିଲେ କି ହର ପଟ୍ଟନାୟକ ସାର୍ଙ୍କ ଠାରୁ ଆପଣ ଇନ୍ସପାୟାର ହେଇଛନ୍ତି, କେବେ ମିସ୍ କରିନାହାନ୍ତି ଏଯାଏ ହର ପଟ୍ଟନାୟକ ସାର୍ଙ୍କୁ?
ମୁଁ ସବୁବେଳେ ତ ସବୁଦିନ ହିଁ ଲୋକମାନେ କୁହନ୍ତି, ମୁଁ କେଉଁଠି ପ୍ରୋଗ୍ରାମରେ ଥିବି ଯାହା ଥିବି ସେତେବେଳେ ହର ଭାଇଙ୍କ ପାଖରୁ ହିଁ ମୁଁ ଡାଇଲଗ୍ଟା ଆରମ୍ଭ କରେ। ସବୁବେଳେ ମିସ୍ କରେ ତାଙ୍କ ସହିତ, ମୋ ସହିତ ଅଛନ୍ତି, ମୁଁ ସବୁବେଳେ ତାଙ୍କୁ ମିସ୍ କରେ।
ଆଚ୍ଛା, ଏବେ ଜଣେ ଲୋକ ଭିତରେ ଏତେ ସାରା ପର୍ସନାଲିଟି କେମିତି ରହିପାରୁଛି? ମାନେ ସବୁ ପ୍ରକାର ଲୋକଙ୍କୁ ଆପଣ ବଞ୍ଚେଇକି ରଖିଛନ୍ତି, ଯିଏ ଯୋଉଟା ଚାହିଁବ। ଯଦି ଜଣେ ହର ପଟ୍ଟନାୟକ ସାର୍ଙ୍କୁ ମିସ୍ କରୁଛି, ଆପଣ ହର ପଟ୍ଟନାୟକ ସାର୍ଙ୍କ ଭଏସ୍ କାଢ଼ୁଛନ୍ତି। ଯଦି ଜଣେ ବିଜୟ ମହାନ୍ତିଙ୍କୁ ମିସ୍ କରୁଛନ୍ତି, ଆପଣ ତାଙ୍କ ଭଏସ୍ ବି କରିପାରୁଛନ୍ତି, ଜୟରାମ ସାର୍ଙ୍କ ଭଏସ୍ ବି କରିପାରୁଛନ୍ତି। ଜଣେ ମଣିଷ ଭିତରେ ଏତେ ଜଣ କ୍ୟାରେକ୍ଟର କେମିତି ରହିପାରୁଛନ୍ତି?
ସେଇଟା ମୁଁ ଆକ୍ଚୁଆଲି ଗୋଟେ କଥା କହିବି, ସେଇଟା ତ ଆମେ ତ କିଛି କରୁନୁ, ସେଇଟା ମା ସରସ୍ୱତୀଙ୍କ ବରଦାନ, ଭଗବାନଙ୍କର ଆଶୀର୍ବାଦ। ମୁଁ ସେଇଟା ଆକ୍ଚୁଆଲି ମୁଁ କିଛି ଆକ୍ଚୁଆଲି ମୁଁ ଜାଣିପାରେନି ମୁଁ କେମିତି, ମୋର ଗୋଟେ ଇଣ୍ଟରେଷ୍ଟ ଅଛି, ମୁଁ କରୁଛି। ମୁଁ ଆକ୍ଚୁଆଲି ମୁଁ କିଛି ଜାଣି, ଯଦି ମୋ ଗଳା କଟିଯିବ ଆଜ୍ଞା, ମୋର କିଛି ଔକାତ ନାହିଁ ମୋର କରିବାର। ତେଣୁ ଭଗବାନଙ୍କର ବରଦାନ, ସିଏ ବୋଧେ ତାଙ୍କ ଆଶୀର୍ବାଦ ନଥିଲେ ମୁଁ କିଛି କରିପାରିବିନି। ମୋର ଇଣ୍ଟରେଷ୍ଟ ଅଛି, ମୁଁ ଚେଷ୍ଟା କରିଛି, କରୁଛି, ତେଣୁ ମୁଁ ମୋର କରୁଛି। ମୁଁ ବେଳେବେଳେ ମୋତେ ଭଲ ଲାଗେ ୱେବ୍ ସିରିଜ୍ ସବୁ ଦେଖିଲା ବେଳକୁ, ମୋତେ ଯେତେବେଳେ କାଜୁଆଲ୍ ଆକ୍ଟିଂ, ମୁଁ ପଙ୍କଜ ତ୍ରିପାଠୀ ସାର୍ ହଉ, ନୱାଜୁଦ୍ଦିନ ସିଦ୍ଦିକି ସାର୍ ହଉ, ତାଙ୍କ ଆକ୍ଟିଂ ଏତେ ନ୍ୟାଚୁରାଲ୍, ଏତେ ବଢ଼ିଆ କରନ୍ତି ସେମାନେ। ମୁଁ ବେଳେବେଳେ ଦେଖେ, ମୁଁ ସମସ୍ତଙ୍କୁ ଦେଖିକି ମୁଁ ଶିଖେ। ମୋର ସେମିତି କେହି ନାହାନ୍ତି। ମୁଁ ତାପରେ ଏବେ ବି ଯେଉଁମାନେ ସବୁ କରୁଛନ୍ତି, ସମସ୍ତଙ୍କ ସଙ୍ଗୀତ ମହାବିଦ୍ୟାଳୟର କୁହନ୍ତୁ କିମ୍ବା ଥିଏଟର କୁହନ୍ତୁ, ସମସ୍ତଙ୍କ ଆର୍ଟିଷ୍ଟମାନଙ୍କୁ ମୁଁ ଦେଖେ, ଶିଖେ। ଏବେ ବି ମୁଁ ଲର୍ଣ୍ଣିଂ କରେ। ଗୋଟେ ମିନିଟ୍, ସାଉଣ୍ଡଟା ଟିକେ 2 ମିନିଟ୍। ହଁ, ମୁଁ ହଁ, ସାଉଣ୍ଡଟା ବହୁତ ନଏଜ୍, ଗୋଟେ ପଳେଇବ, 2 ମିନିଟ୍, ଆସୁନି ତ କିଛି ଡିଷ୍ଟର୍ବ। ହଁ, ମୁଁ ଅନ୍ନପୂର୍ଣ୍ଣା ଥିଏଟର କୁହନ୍ତୁ, ସଙ୍ଗୀତ ମହାବିଦ୍ୟାଳୟ ଆର୍ଟିଷ୍ଟ କୁହନ୍ତୁ, ମୁଁ ସମସ୍ତଙ୍କ ପାଖରୁ ଏବେ ବି ମୁଁ ସମସ୍ତଙ୍କ ଅଭିନୟ ଦେଖେ, ମୋତେ ସବୁ କିଛି ନା କିଛି ମୁଁ ଶିଖେ। ଆଉ ତାପରେ ଏବେ ମୁଁ ଗୋଟେ ଦେଖୁଥିଲି ଗୋଟେ ହିନ୍ଦୀ, ମାନେ କେତେ କାଜୁଆଲ୍ ଆକ୍ଟିଂ, ମାନେ ଭାଇ सुना है आजकल तू कॉलेज में बहुत दादागिरी कर रहा है, जानता है ना आगे इलेक्शन है, बैठ। मम्मी थोड़ा दो रोटी दे दे, बोला था झामला नहीं करने का, झामला कर दिया। मना कर रहा था ना, क्यों झामला कर रहा है तू? चल, अरे चल। मम्मी उसको खाना मत दे। ମାନେ ତାଙ୍କର ଯେଉଁ ଷ୍ଟାଇଲ୍, ତାଙ୍କୁ କେତେ ନ୍ୟାଚୁରାଲ୍ କାଜୁଆଲ୍ ଆକ୍ଟିଂ କରନ୍ତି। ଆମେ ଏଇଭଳିଆ ଆମେ ବି ବର୍ତ୍ତମାନ ମୁଁ ଚେଷ୍ଟା କରୁଛି ଯେତେ କାଜୁଆଲ୍ ହେଇପାରିବ ଅଭିନୟରେ, ମୁଁ ସେଭଳିଆ ଚେଷ୍ଟା କରୁଛି। ଏବେ ବି ଗୋଟେ କରିଥିଲି, ଗୋଟେ ସମ୍ବଲପୁରୀ ସିନେମାରେ ମଧ୍ୟ ଆକ୍ଟିଂ କରିଥିଲି। ସେଥିରେ ବି ଆମର ଡାଇଲଗ୍ ଥିଲା ଗୋଟେ, କ'ଣ ଭାବୁଛ ନିଜକୁ? ଜାଣିଛ ମୁଁ କିଏ? ଗୋଟେ ଗୋଟେ ଘଣ୍ଟା, ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ମିନିଟ୍ ମୁଁ ନିଜକୁ ତିଆରି କରିଛି। ମୋତେ ଛୁଇଁବା ଏତେ ସହଜ ନୁହେଁ। ଚାଲ ଚାଲ। ହସିଥିଲା ବାବା, ଜାଣିନୁ ମୁଁ କିଏ? ମହାଭାରତର ଶକୁନି ଆଉ ରାମାୟଣର ମନ୍ଥରା, ଫେଣ୍ଟା ଫେଣ୍ଟି ହେଇକି ମୁଁ ଯେଉଁଠି ବସିବି ହବ କୁରୁକ୍ଷେତ୍ର ନହେଲେ ଲଙ୍କାକାଣ୍ଡ, ଧୀରୁ ନେଇଯା, ଏଇ ଟାଇପ୍ର ସବୁ ଯେତେବେଳେ। ତେଣୁ ଏବେ ଲାଇଫ୍ରେ ଆପଣ ପଚାରୁଛନ୍ତି, ଯେତିକି ମନେ ପଡ଼ୁଛି ମୁଁ ସେତିକି ଚେଷ୍ଟା କରୁଛି କରିବା ପାଇଁ। ଏଇ ଟାଇପ୍ର ଚାଲିଛି ସବୁ ଟ୍ରେଣ୍ଡିଂ।
ଏବେ ଆପଣଙ୍କ ଆଗାମୀ ସିନେମା ଆସିବାକୁ ଯାଉଛି ଶମ୍ଭୁ, ସେଥିରେ ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି ଆଉ ସଫ୍ଟ ରୋଲ୍ ରହିଛି ନା ନେଗେଟିଭ ରହିଛି ନା ପଜିଟିଭ ରହିଛି?
ଏଇଟା ଶମ୍ଭୁ ସିନେମା ଯେଉଁ ଆସୁଛି ଦିଲ୍ଲୀପ ପଣ୍ଡା ସାର୍ଙ୍କର, ସେଥିରେ ବହୁତ ସଫ୍ଟ କ୍ୟାରେକ୍ଟରଟା, ଘରରେ ବହୁତ ଇନୋସେଣ୍ଟ, ତମନ୍ନାର ଭାଇ ହେଇଛି ମୁଁ। ଆଉ ବଟ୍ ସେ ସମୟକ୍ରମେ ସେ କ'ଣ ହେଉଛି ନା, ତା ଭଉଣୀ ଉପରେ ଯେତେବେଳେ ଭିଲିଆନ୍ ଆଟାକ୍ କରୁଛି, ସେ କିଛି ସମୟ ପାଇଁ ଆଗ୍ରେସିଭ୍ ହେଇଯାଉଛି। ଆଉ ତାପରେ ବି ସେ ସିନେମାରେ ଏମିତି ଗୋଟେ ମାନେ ଚକ୍ରାନ୍ତ ହେଉଛି ଯେ ତାକୁ ମରିଯାଉଛି ସେ। ବହୁତ ବହୁତ ସିମ୍ପଲ୍ ରୋଲ୍ଟା ବହୁତ ଏଥିରେ ମୁଁ ବହୁତ ଦିନ ପରେ ଗୋଟେ ସିମ୍ପଲ୍ ରୋଲ୍ କଲି। ମୁଁ ଯେତେବେଳେ ମୁଁ ସିମ୍ପଲ୍ ମୁଁ ପିୟୁଷକୁ ମୁଁ କହୁଥାଏ, ଆରେ ପିୟୁଷ, ମୋତେ ବେଳେବେଳେ ଲାଗୁନି, ମୋତେ ଲାଗୁଛି ବୋଧେ ମୁଁ ତମ ଜାଗାରେ ମୁଁ ଛିଡ଼ା ହେଇଛି ବୋଲି। ସିଏ ନାଇଁ ଡିସ୍କୋ ଭାଇ କ'ଣ, ଆମେ ପିୟୁଷର ମୋର ଆମେ ବହୁତ ବଣ୍ଡିଙ୍ଗ, ଆମେ ଅନ୍ନପୂର୍ଣ୍ଣା ଥିଏଟରରୁ ଆମେ କାମ କରୁଛୁ, ଆମେ ଦୁଇ ଭାଇ, ଆମେ ସବୁବେଳେ ବହୁତ ମାନେ ସାଙ୍ଗ ଭଳିଆ ମିଶୁ। ମୋତେ ବେଳେବେଳେ ଲାଗେ ଭିଲିଆନଟା ମୁଁ କି। ତ ମୁଁ ବହୁତ ସିମ୍ପଲ୍ ରୋଲ୍ କରିଛି, ବହୁତ ମଜାମସ୍ତି କରିକି ସିନେମାଟା କରିଛୁ। ଆଉ ଭଲ ସିନେମାଟା, କମ୍ପ୍ଲିଟଲି ଗୋଟେ ପାରିବାରିକ କାହାଣୀ, ଆକ୍ସନ୍ ଅଛି, ଇମୋସନ୍ ଅଛି। ଆଉ ଏଥିରେ ଗୋଟେ ନୂଆ ହିରୋ ମାନେ ଲାଗୁଛି ଗୋଟେ ଫିଲ୍ଡରେ, ମାନେ ଗୋଟେ ହିରୋ ଛିଡ଼ା ହେଲେ ଲାଗୁଛି ଗୋଟେ ହିରୋ, ଯେମିତି ଗୋଟେ ଫାଇଟିଂ, ଗୋଟେ ଆକ୍ସନ୍, ଗୋଟେ ହିରୋ ଦୂରରୁ ଯେମିତି ହାଇଟ୍, ଯେମିତି ଆମେ ବହୁତ ଦିନ ପରେ ମୁଁ ଉତ୍ତମ ସାର୍ଙ୍କୁ ବହୁତ ମାନେ ଉତ୍ତମ ସାର୍, ସିଦ୍ଧାନ୍ତ ସାର୍, ତାପରେ ମୋତେ ଅନୁଭବ ଭାଇ ଗୋଟେ ଲାଗନ୍ତି, ଗୋଟେ ମାନେ ଛିଡ଼ା ହେଲେ ଗୋଟେ ପର୍ସନାଲିଟି ଗୋଟେ ହିରୋ ଭଳିଆ ଲାଗନ୍ତି। ବାବୁସାନ ଭାଇ ବି ବହୁତ ବଢ଼ିଆ, ସେ ବି ତାଙ୍କର ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗେ। ବଟ୍ ଲୁକ୍ ମାନେ ଲୁକ୍ ଅନୁଭବ ଭାଇଙ୍କର ଯେଉଁ ହାଇଟ୍ ଅଛି ମୋତେ ବଢ଼ିଆ ଲାଗେ, ତାଙ୍କର ପର୍ସନାଲିଟି, ତାଙ୍କର ଯେଉଁ ଷ୍ଟାଇଲ୍, ଗୋଟେ ହିରୋ। ତ ସେଇଭଳିଆ ଗୋଟେ ଆମ ଶମ୍ଭୁରେ ଯେଉଁ ହିରୋଟା ଅଛି, ଆଉ ଦୂରରେ ଛିଡ଼ା ହେଲେ ଗୋଟେ ଲାଗୁଛି ଗୋଟେ ହିରୋ ଭଳିଆ। ତ ଦେଖାଯାଉ ଦର୍ଶକମାନେ ଭଲ ପାଇବା କେମିତି ଦେବେ। ମୁଁ ତ ଫିଲ୍ଡରେ ତା ସହିତ କାମ କରୁଛି, ଶୁଭମ ସହିତ, ମୋତେ ଲାଗିଲା ଗୋଟେ ହିରୋ ପର୍ସନାଲିଟି ଲାଗିଲା, ବଢ଼ିଆ ଲାଗିଲା। ହଁ, ସେ ପୁତୁରା ହିସାବ ହେବ। ତ ମୋ ମତରେ ଏବେ ଆସିବା ଦରକାର, ଏବେ ହିରୋମାନେ ସମସ୍ତେ ଆସିବା ଦରକାର। ଏବେ ଆଉ ଗୋଟେ ସିନେମା ଏବେ ଆସୁଥିଲା ଲଢ଼େଇର ସିନେମା, ଲୋହିତାଂଶ ବୋଲି, ସିଏ ବି ଗୋଟେ ସାନ ଭାଇଟେ ହେବ, ସେ ବହୁତ ବଢ଼ିଆ ପିଲା, ଆସିବା ଦରକାର। ଏବେ ଅପକମିଂ ସମସ୍ତେ ଆସିବା ଦରକାର। ସବୁ ଓଡ଼ିଆ ସିନେମା ଚାଲୁ, ଆମ ସିନେମା କ'ଣ ସମସ୍ତଙ୍କ ସିନେମା ଚାଲୁ, ଆମ ଓଡ଼ିଆ ଫିଲ୍ମ, ଆମେ ଗୋଟିଏ ପରିବାର ଆମେ ସମସ୍ତେ। ତେଣୁ ଆମେ ବଞ୍ଚିଲେ ହିଁ ଆମ ଓଡ଼ିଆ ଫିଲ୍ମ ଆଗେଇବ। ଆଉ ଆମ ଭିତରେ ଯଦି ରହିବ ମତଭେଦ, ସିଏ ତାର ଫିଲ୍ମ ୟାର ଫିଲ୍ମ, ସିଏ କଲା, ଏସବୁ ମନୋଭାବ ରହିଲେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ଆଗକୁ ଯାଇପାରିବାନି। ଆମେ ସମସ୍ତେ ଯଦି ଭାବିବା ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛେ, ଆମେ ଓଡ଼ିଆ ଫିଲ୍ମ ପାଇଁ କାମ କରୁଛେ, ତାହେଲେ ଆମେ ଯେତେବେଳେ ବାହାରକୁ ଯାଇଥିବା ନା, ଆମ ଓଡ଼ିଆ ଫିଲ୍ମ ବୋଲି ଆମ ଛାତିରେ ହାତ ଦେଇ କହିପାରିବା। ଆଜି ବୋଉ ବୁଟୁ ଭୂତ ହଉ, ଆମେ ଗୋଟେ ବାହାରକୁ ଗଲେ ଆମେ ଗୋଟେ କହିପାରିବା, ଆଜ୍ଞା ଆମ ଫିଲ୍ମ, ମୁଁ ସେ ଫିଲ୍ମରେ ଅଭିନୟ କରେ କି ନ କରେ, ବଟ୍ ଆମେ ଗର୍ବର ସହିତ ଆମେ କହିପାରିବା ଯେ ୟେସ୍, ଏଇଟା ଆମ ଫିଲ୍ମ, ଦମନ ଆମ ଫିଲ୍ମ, ଯାହା ବି। ତେଣୁ ସବୁ ସିନେମା ଭଲ ହେବା ଦରକାର ଆଜ୍ଞା। ସମସ୍ତେ ଅନେକ ପରିଶ୍ରମ, ହିରୋ କ'ଣ, ଡିରେକ୍ଟର କ'ଣ, ଟେକ୍ନିସିଆନ୍ କ'ଣ, ସମସ୍ତେ ରାତି ଦିନ ପରିଶ୍ରମ କରିଥାନ୍ତି। କାହା ପାଇଁ? ଏଇ ଦର୍ଶକମାନଙ୍କ ଭଲ ପାଇବା ପାଇଁ। ଯଦି ଆମେମାନେ ଯଦି ଟିକେଟ୍ କାଟିକି ଯଦି ଓଡ଼ିଆ ଫିଲ୍ମ ନ ଦେଖିବା, ତାହେଲେ ଓଡ଼ିଆ ଫିଲ୍ମ ଯିବ କେମିତି? ଏବେ ସୋସିଆଲ ମିଡ଼ିଆ, ଆଗରୁ ଏତେ ସୋସିଆଲ ମିଡ଼ିଆ ନଥିଲା, କିଛି ନଥିଲା, ଆଗରୁ ଲୋକମାନେ ହଲ୍କୁ ଯାଇକି ଟିକେଟ୍ କାଟିକି ଫିଲ୍ମ ଦେଖୁଥିଲେ। ଏବେ କ'ଣ ହେଉଛି ନା, ଏବେ କିଛି ଈର୍ଷା ରହିଯାଉଛି, କିଛି ଲୋକ ନିଜ ନିଜ ଭିତରେ ମନାନ୍ତର ହେଇଯାଉଛି, ମାନେ ଉପରେ ଭଲ ଭିତରେ କିଛି ରହୁଛି ନା, ଇଏ ତ ଚାଲ ଆମେ ତାକୁ ବ୍ୟାଡ଼୍ କମେଣ୍ଟ, ଇଏ ତାକୁ, ସେମାନେ ନିଜ ଲୋକମାନେ ନ ଦେଖି ବ୍ୟାଡ଼୍ କମେଣ୍ଟ ଦେଇ ଦେଉଛନ୍ତି। ସେଇଟା ଗୋଟେ ଭାରି ସୋସିଆଲ ମିଡ଼ିଆ ପ୍ରତି ଗୋଟେ ଭାରି ମାନେ ଖରାପ ଲାଗୁଛି ଆମମାନଙ୍କୁ ବି। ତେଣୁ ଆମେ ପଜିଟିଭ୍ ଜିନିଷ ଦେଖିବା, ଭଲ ଯେଉଁଟା ଭଲ ନ ଲାଗୁଛି ଆପଣ ତଳେ କମେଣ୍ଟ ଦେଇପାରିବେ, ସେଇଟା ସବୁ ହ୍ୟୁମାନ୍ସ ରାଇଟ୍ ଅଛି, ସମସ୍ତେ ଦେଇପାରିବେ। ଯାହା ଜିନିଷ ଭଲ ଆମେ ସେଇଟା ତ ଡିରେକ୍ଟର ଦେଖିବ ନାହିଁ ମୁଁ ଏଇ ଜିନିଷଟା ଭୁଲ କରିଛି। ସମସ୍ତଙ୍କର ଆଜ୍ଞା ଭୁଲ ଅଛି, ଡାଇରେକ୍ଟ ନ ଦେଖିବ ନା ଫିଲ୍ମ କପି ହେଇଛି, ଇଏ ହେଇଛି। ଆଜ୍ଞା ଯେତେ ବି କାହାଣୀ ହେଉଥାଉ, ସେ ରାମାୟଣ ମହାଭାରତର ସବୁ କାହାଣୀ ଆଦୃତ, ତେଣୁ କେଉଁ ନା କେଉଁ କାହାଣୀ କେଉଁ ନା କୌଣସି ଜଡ଼ିତ ହେବ। ତେଣୁ ସେଇଟା କିଛି କଥା ନୁହଁ। ଆମେ ଲୋକଙ୍କୁ ଏବେ ଯେଉଁ ଯାଉଛନ୍ତି 200 ଟଙ୍କା ଟିକେଟ୍ କାଟିକି, ତ ସେମାନେ କେମିତି ସେ ଫିଲ୍ମର ମଜା ନେବେ, କେମିତି କେତେ ଏଣ୍ଟରଟେନମେଣ୍ଟ, କେତେ କମର୍ସିଆଲ ହେଇପାରିବ, ସେଇଟା ଦେଖିବା ଲୋକର ମାନେ ଉପରେ ଡିପେଣ୍ଡ କରେ କେମିତି କରୁଛି। ତେଣୁ ଆମ ଓଡ଼ିଆ ସିନେମା ଦେଖିବା ଦରକାର କେମିତି ହେଉଛି ଅବିକା ଟ୍ରେଣ୍ଡିଂରେ।
ଏଇ ଚଳଚ୍ଚିତ୍ରରେ ଆପଣ କାହାଠାରୁ ଆପଣଙ୍କ ଭଉଣୀକୁ ବଞ୍ଚେଇଛନ୍ତି? ଶୁଭମଙ୍କ ଠାରୁ ନା ପିୟୁଷଙ୍କ ଠାରୁ ଭଉଣୀକୁ ବଞ୍ଚେଇଛନ୍ତି?
ମୁଁ ପିୟୁଷ ଯେତେବେଳେ ଆମ ଘରକୁ ଆସିଲା, ସେ ସିଧା ଆସିଲା, ଜୀବନ ପଣ୍ଡା ଭାଇ ମୋ ବାପା ହେଇଛନ୍ତି। ପିୟୁଷ ଆସିକି ମୋତେ, ମୋ ବାପାଙ୍କୁ ମୋତେ ଧମକ ଦେଉଛି, ସିଧା ତମନ୍ନାର ହାତ ଧରିକି ନେଇକି ପଳାଉଛି, ଆଉ ମୁଁ ତମ ଝିଅକୁ ବାହା ହେବି ବୋଲି। ଆଉ ତ ସେ ଗୋଟେ ବହୁତ ବଡ଼ ବିଲ୍ଡର, ସେ ଆସିକି ତ ସେତେବେଳେ ମୁଁ ତାଗିଦ କରିକି କହୁଛି, ଆଉ ମୁଁ କହିଲି, ଓ ମିଷ୍ଟର, କ'ଣ ଭାବୁଛ ନିଜକୁ? ହାଁ, ପାଖରେ ପଇସା ଅଛି ବୋଲି ସିଧା ଘର ପଶିବ, ଭଉଣୀକୁ ନେଇଯିବ। ହାଁ, ତମେ କିଏ ଜାଣିଛ ତ? ତମେ ଗୋଟେ ଗୁଣ୍ଡା ବଦମାସ। ଆମେ ଗରିବ ହେଇପାରୁ, କିନ୍ତୁ ଆମର ଗୋଟେ ସମ୍ମାନ ଅଛି, ସଂସ୍କାର ଅଛି ଆମର। ଆମ ସମାଜରେ ଗୋଟେ ଆମ ପରିବାରକୁ ପଚାରିଦେବେ ଆମ ପରିବାର କ'ଣ। ଆଉ ତମେ ଗଞ୍ଜେଇ ବେପାରୀ, ଗୋଟେ ଚୋର, ବଦମାସ, ଠକ। ଏଇ ଟାଇପ୍ର ଯୁକ୍ତିତର୍କ, କ'ଣ କହିଲୁ କ'ଣ କହିଲୁ କହିକି ଆମ ଭିତରେ ଫାଇଟିଂ ହେଉଛି। ମୋ ଭଉଣୀକୁ ଉଠେଇବାକୁ ଟ୍ରାଏ କରୁଛି, ଏସବୁ ଅଛି, କାଇଣ୍ଡ ଅଫ୍ ସସ୍ପେନ୍ସ ଅଛି ଭିତରେ ଗୁଡ଼ାଏ ଜିନିଷ।
ଆଚ୍ଛା, ଏବେ ଦର୍ଶକମାନଙ୍କୁ ଆପଣଙ୍କ ଷ୍ଟାଇଲରେ କେମିତି ଇନଭାଇଟ୍ କରିବାକୁ ଚାହିଁବେ ଥିଏଟରକୁ?
ହଁ, ସମସ୍ତଙ୍କୁ ଏତିକି କହିବି, ଆପଣମାନେ କୌଣସି କାହା କଥା ନ ଶୁଣିକି ଆପଣ ନିଜସ୍ୱ ଇଚ୍ଛାରେ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ଦେଖି ସାରିଲା ପରେ ଆପଣ କେମିତି ଲାଗୁଛି ଆପଣମାନେ ମତାମତ ଦେବେ। କାହା କଥା ଶୁଣିକି, କେଉଁ ୟୁଟ୍ୟୁବ୍ ରିଭ୍ୟୁ, କୌଣସି ନେଗେଟିଭ୍ କଥା ନ ଶୁଣିକି ଆପଣ ନିଜକୁ ଯଦି ଆପଣ ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଆସନ୍ତୁ। ଆମ ଓଡ଼ିଆ ଫିଲ୍ମ ଆମେ ଦେଖିଲେ ପ୍ରଡ୍ୟୁସର ବଞ୍ଚିବେ, ଆମେ ଦେଖିଲେ ହଜାର ହଜାର ଟେକ୍ନିସିଆନ୍ ବଞ୍ଚିବେ। ତେଣୁ ଆପଣମାନେ ଭଲ ପାଇଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଆଉ ଯେତେବେଳେ ଆଗକୁ ଯିବ, ଆମେ ବି ଆହୁରି ନୂଆ ନୂଆ ଫିଲ୍ମ କରିବାକୁ ଟ୍ରାଏ କରିବୁ। ଆମେ ବି ଅଭିନେତା ହିସାବରେ ଏତିକି କହିବି, ପ୍ରଡ୍ୟୁସର ବଞ୍ଚିବା ନିହାତି ଦରକାର, ନିର୍ଦ୍ଦେଶକମାନେ ବଞ୍ଚିବା ନିହାତି ଦରକାର। ସେମାନେ ବଞ୍ଚିଲେ ଆମେ ବଞ୍ଚିବୁ। ଆମେ ବି ଚେଷ୍ଟା କରିବୁ କିଛି ନୂଆ ପ୍ରୟାସ ନେଇ। ଧନ୍ୟବାଦ।
ଭଏସ୍ ଡବିଂ ଆର୍ଟିଷ୍ଟ ହିସାବରେ, ମାନେ ଆପଣଙ୍କ ଭଏସ୍ ନୁହେଁ, ଅନ୍ୟ କାହାର ଭଏସ୍ ହିସାବରେ କେମିତି ଇନଭାଇଟ୍ କରିବାକୁ ଚାହିଁବେ?
ଅନ୍ୟ ଭଏସ୍ ହିସାବରେ ମୁଁ ଆଚ୍ଛା, ମୁଁ କହିଦଉ।
ଓ ହୋ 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 ହୋ, ଏଇଠି ଅନାନି, ଶମ୍ଭୁ ସିନେମା ହେଉଛି ଅଗଷ୍ଟ 31ରେ। ମୋ ସାଙ୍ଗ ଦିଲୀପ ପଣ୍ଡାର ସିନେମା ଅନାନି, ହଲ୍ ଆସିବ, ସିନେମା ଦେଖିବ। ଓ ହୋ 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 ହୋ, ଅନାନି।
Thank you so much.
Thank you, thank you. ଆପଣଙ୍କୁ ମଧ୍ୟ ବହୁତ ବହୁତ ସୁନ୍ଦର ଆପଣଙ୍କ ଭଏସ୍ରେ ସମସ୍ତେ ଆମେ ଯାହାକୁ ମିସ୍ କରୁଛୁ ଆଜିକାଲି, ସମସ୍ତଙ୍କୁ ଆପଣ ଜୀବିତ ରଖିଛନ୍ତି ନିଜ ଭିତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you, thank you.
ନିହାତି ଭାବରେ ଦର୍ଶକ ବନ୍ଧୁ, ଆଜି ଯିଏ ଆମ ସହ ଥିଲେ, ଆପଣମାନେ ତାଙ୍କୁ ବେଶ ଭଲ ଭାବେ ପରିଚିତ ଅଛନ୍ତି ତାଙ୍କ ସହ। ତାଙ୍କ ଭଏସ୍ରେ ସେ କେବଳ ଜଣେ ନୁହନ୍ତି, ବହୁତ ଜଣ କଳାକାର ଯେଉଁମାନେ ଆମ ଗହଣରେ ଆଜି ନାହାନ୍ତି, ସେମାନଙ୍କୁ ନିଜ ଭଏସ୍ରେ ବା ନିଜ ଭଏସ୍ ମାଧ୍ୟମରେ ବଞ୍ଚେଇ ମଧ୍ୟ ରଖିଛନ୍ତି। ଆଗାମୀ ଦିନରେ ତାଙ୍କର ମୁଭି ଆସିବାକୁ ଯାଉଛି, ଯାହାର ନାଁ ରହିଛି ଶମ୍ଭୁ। ନିହାତି ଭାବରେ ଆପଣ ପ୍ରେକ୍ଷାଳୟକୁ ଆସନ୍ତୁ ଆଉ ଶମ୍ଭୁକୁ ବହୁ ମାତ୍ରାରେ ଭଲ ପାଇବା ମଧ୍ୟ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ କ୍ରାନ୍ତି, ପ୍ରତିଦିନ ଟିଭି।